Friends, good morning, happy Raja, I love you friends. ଆଉ ଫ୍ରେଣ୍ଡସ୍, ମୁଁ କାଲି ରାତିରେ ବନେଇଥିଲି ଏଇ ଚାଉଳ ଚୁନାର ଜନ୍ତା ପୋଡ଼ପିଠା। ଆଉ ମୋତେ ବି ଡର ଲାଗିଥିଲା। ମୁଁ ପ୍ରେସର କୁକର୍ କି କେଉଁଥିରେ ପୋଡ଼ିନଥିଲି, ମୁଁ ପେନ୍ରେ ପୋଡ଼ିଥିଲି। ଆଉ କାଳେ ଟିକେ ଡରି ଯାଇଥିଲି। ହେଲେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ଭିତରେ କିଛି ବି କଞ୍ଚା ନାହିଁ, କେତେ ବଢ଼ିଆ ସେ ପୋଡ଼ି ପୋଡ଼ି ହେଇଯାଇଛି। ଆଉ ବାହାରେ ଦେଖୁଛନ୍ତି କେତେ ବର୍ଷା। ବର୍ଷା ତ ପୁରା କମେଇବାର ନାହିଁ, ବର୍ଷା ବହୁତ ଜୋରସେ ହେଉଛି। ସକାଳର ଏବେ 5:30 ଟାଇମ୍। ତ ଠାକୁର ପୂଜା ବି ହେଇଗଲା, କାହିଁକିନା ରଜରେ ପୁରା ଅନ୍ଧାର ଥାଉ ଥାଉ ତ ସବୁ ଗାଧୁଆ ପାଧୁଆ ସାରିବାକୁ ପଡ଼େ। ସବୁ ସରିଗଲା, କାମ ବି ସରିଗଲା। ମୋ ଝିଅମାନେ କେତେ ଏନ୍ଜୟ କରୁଛନ୍ତି ଆପଣ ଦେଖିଲେ। ସେ ଫ୍ରେଣ୍ଡ, ସକାଳର ନାସ୍ତାରେ ଉପମା ଆଉ ସାମ୍ବର ମୁଁ ବନେଇଛି ଆଉ ସମସ୍ତେ ଖାଇବେ ପିଠା, ଉପମା, ସାମ୍ବର। ଆଉ ନାସ୍ତା ବି ହେଇଗଲା। ଫ୍ରେଣ୍ଡସ୍, ମୁଁ ଯେଉଁ ରାତିରେ ବନେଇଥିଲି ପୋଡ଼ ପିଠା, ମୁଁ ତା'ର ମାନେ ବ୍ଲଗ୍ କରିଥିଲି, ଭିଡ଼ିଓ କରିଥିଲି, ତ ଆଜି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଘିଅ ଦେଇଦେଲି। ଘିଅରେ ମୁଁ ରଖିଥିଲି କାଜୁ, କାଜୁକୁ ଭାଙ୍ଗିକି ରଖିଥିଲି। କାଜୁ, ଖିସମିସ ଆଉ ବାଦାମ, ବାଦାମକୁ ଭାଜିକି ରଖିଥିଲି, ତାକୁ ମୁଁ ଟିକେ ଘିଅରେ ଭାଜିଦେଲି। ତାପରେ ତା ଦେହରେ ମୁଁ ନଡ଼ିଆ ପକାଇଦେଲି। ନଡ଼ିଆ, ଗୁଡ଼ ଆଉ ତା ଦେହରେ ଗୋଲମରିଚ ଗୁଣ୍ଡ ଟିକେ ଆଉ ଅଳେଇଚ ଗୁଣ୍ଡ ତା ଦେହରେ ପକାଇକି ଭାଜିଦେଲି। ଆଉ ମୁଁ ଛେନାକୁ ଛିଡ଼େଇକି ରଖିଥିଲି, କ୍ଷୀର ଛେନା, ତାକୁ ମୁଁ ପକାଇକି ସେ ପୁରଟା ବନେଇଦେଲି। ତାପରେ ଏବେ ମୁଁ ଜନ୍ତାଣ କରିବି। ଜନ୍ତାଣ ପାଇଁ ଫାଷ୍ଟ ମୁଁ କଡ଼େଇରେ ସେ ଘିଅ ଦେଇଦେଲି। ଘିଅ ଦେଇ ଦେଇକି ତା ଦେହରେ ତେଜପତ୍ର ଦେଲି। ତେଜପତ୍ର ଦେଇକି ଯେଉଁ ମୁଁ ରଖିଥିଲି ଯେଉଁ ପାଣି, ଛେନା ପାଣି, ପ୍ରଥମେ ତାକୁ ଦେଇ ଦେଇଥିଲି। ତାପରେ ପାଣି ଆଉ ଯେତିକି ଦରକାର ତାକୁ ଦେଇଦେଲି। ତାପରେ ଆ ଦେହରେ ମୁଁ ଅଳେଇଚ ବି କୁଟିକି ରଖିଥିଲି, ଅଳେଇଚ ପକେଇଲି ଆଉ ଗୋଲମରିଚ ଗୁଣ୍ଡ ବି ପକାଉଛି। ତାପରେ ସିଏ ଟିକେ ଫୁଟିଗଲା, ଟିକେ ହେଇଗଲା ପରେ ମୁଁ ତାକୁ ଏବେ ଯେଉଁ ମୁଁ ରଖିଥିଲି ପାଗ କରିକି ଛେନା, ନଡ଼ିଆ ଛେନା ପାଗ, ତାକୁ ମୁଁ ପକାଇ ଦେଉଛି ତା ଦେହରେ ଭଲ ହେବା ପାଇଁ। ତାପରେ ଗୁଡ଼ ଦେଇଦେଲି। ତାକୁ ମୁଁ ଏବେ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ସେ ଗୁଡ଼ଟା ଭଲସେ ମେଲ୍ଟ ହେବ ଆଉ ପାଗଟା ବନିବ। ଫ୍ରେଣ୍ଡସ୍, ମୁଁ ଛେନା ଯେଉଁ ଛିଡ଼େଇକି ରଖିଥିଲି, ତାକୁ ମୁଁ ଭାଜିକି ରଖିଥିଲି ପିଠା ଭିତରେ ପୁର ଦେବା ପାଇଁ। ହେଲେ ମୁଁ ଆଦେହରେ ଅଳ୍ପ ଦେଇଦେଲି, ଦେଖନ୍ତୁ। ଆଉ ଛେନା, କ୍ଷୀର ଛେନାର ଯେଉଁ ପାଣିଟା ମୁଁ ଫ୍ରେଣ୍ଡସ୍ ନଷ୍ଟ କରେନି, ମୁଁ ପୋଡ଼ ପିଠାରେ ଦେଇଦିଏ। ତା'ର ଗୋଟେ ଅଲଗା ବାସ୍ନା ଥାଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ମୁଁ ସେଥିପାଇଁ ସେ ପାଣି ଯେଉଁ ଆଉ ବଳକା ଥିଲା, ମୁଁ ତାକୁ ଦେଇଦେଲି, ଆଡ଼୍ କରିଦେଲି। ଆଉ ତାକୁ ମୁଁ ଏବେ ଘୋଡ଼େଇ ଦେଉଛି 10 ମିନିଟ୍ ପାଇଁ। ସେ ଭଲସେ ଫୁଟିଗଲେ ମୁଁ ତାକୁ ଚାଉଳ ଚୁନା ଦେଇକି ଜନ୍ତାଣ କରିବି। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୁଁ ଚାଉଳ ଚୁନାକୁ 2 ଚାମଚ ନେଇଯାଇଛି ଆଉ ତାକୁ ଥଣ୍ଡା ପାଣି ଦେଇକି ଗୋଳେଇ ଦେଉଛି। ଆପଣମାନେ ଭାବୁଥିବେ ମୁଁ କ'ଣ କରିବି। ହଁ ଫ୍ରେଣ୍ଡସ୍, ମୁଁ ଏଇ ପାଣିଟାକୁ, ଏଇ ଯେଉଁ ଚାଉଳ ଚୁନା ପାଣିଟାକୁ ମୁଁ ଏଇ ଯେଉଁ ଜନ୍ତାଣ ପାଣିରେ, ଫୁଟୁଥିବା ପାଣିରେ ମୁଁ ତାକୁ ଦେଇକି ଗୋଳେଇବି। ଏଇଥିପାଇଁ ଯେ ତା ଦେହରେ ଆଉ ମୁଁ ଯେତେବେଳେ ଚାଉଳ ଚୁନା ବେଶୀ କରିଦେବି, ସେ ଆଉ ଗାଣ୍ଠ ବାନ୍ଧିବନି। ଆଉ ଯେତେବେଳେ ମୋ ମମିକୁ ମୁଁ ବୋଉ ବୋଲି ଡାକେ, ମୋ ବୋଉ ଯେତେବେଳେ ଏମିତି ପିଠା ପୋଡ଼ନ୍ତି, ସେତେବେଳେ ସେ ଏମିତି ହିଁ କରନ୍ତି ଆଉ କୁହନ୍ତି କି ଗାଣ୍ଠ ବାନ୍ଧେନି। ଆଉ ଯେତେବେଳେ ବି ଆରିସା ପିଠା ବି କରନ୍ତି, ଏମିତି ବି କଲେ ତା ଦେହରେ ଯେଉଁ ମାନେ ଗୋଳେଇବା ବହୁତ ଟାଇଟ୍ ହେଇଯାଏ। ଯେତେବେଳେ ଗୋଳେଇବା ଠିକ୍ସେ ନ ହୁଏ, ତା ଦେହରେ ଗାଣ୍ଠ ରହିଯାଏ। ଆଉ ସେଥିପାଇଁ ଏଇଠି ଏମିତିଆ କଲେ ବି ସେଥିରେ ଆଉ ଗାଣ୍ଠ ରହିବନି ଫ୍ରେଣ୍ଡସ୍। ଆଉ ଏବେ ମୁଁ ଚାଉଳ ଚୁନା ସହିତ, ସେ ତ ଫୁଟିଗଲା ପରେ ମୁଁ ତାକୁ ଗୋଳେଇ ଦେଲି। ତାପରେ ଏବେ ଚାଉଳ ଚୁନା ଦେଇକି ତାକୁ ଏବେ ମୁଁ ଜନ୍ତୁଛି। ଫ୍ରେଣ୍ଡସ୍, ଏବେ ମୋର ଗାଁ କଥା ମନେ ପଡ଼ିଲା। ଯେତେବେଳେ ଜେଜେମା ମାନେ ଆଉ ବୋଉ ଯେତେବେଳେ ପିଠା ସବୁ ଜନ୍ତନ୍ତି, ଏମିତି ସେ ଜନ୍ତାଣରେ, ମାନେ ବଡ଼ ବଡ଼ ଡେକ୍ଚି, ତା ଦେହରେ ଯେଉଁ କାଠରେ ତାକୁ କ'ଣ କୁହନ୍ତି, ତାକୁ ଚଟୁ କହନ୍ତି। ଚଟୁକୁ ବୁଲେଇବା ମାନେ ବହୁତ ସହଜ ଲାଗେ। ସେ ମାନେ ଭଲ ଜନ୍ତି ହୁଏ। ଏଇ ଦେଖନ୍ତୁ, ଏଇ ଯେଉଁ ଆକୁ ଆପଣ କ'ଣ କହନ୍ତି, ପାତିଆ, ତାକୁ ସେ କରିବାଟା ବହୁତ କଷ୍ଟ ଲାଗୁଛି, ହାତ ବି କାଟୁଛି। ନହେଲେ ଠିକ୍ସେ ବି ନ ଜନ୍ତିଲେ ଭଲସେ ହେବନି ଆଉ ଭଲ, ସେଥିପାଇଁ ତାକୁ ପୁରା ଭଲସେ ଜନ୍ତିବାକୁ ପଡ଼ୁଛି। ଆଉ ବାକି ରହିଲା ଯେଉଁ ପୋଡ଼ିବା କଥା, ଏଠି ତ ବହୁତ ଅଳ୍ପ ଟିକେ, ମାନେ ପ୍ରେସର କୁକରରେ ଏତେ ଜାଗା ଧରିବନି, ସେଥିପାଇଁ ମୁଁ ପ୍ରେସର କୁକରରେ ପୋଡ଼ିବିନି, ମୁଁ ପେନ୍ରେ ପୋଡ଼ିବି। ଆଉ ସେଥିପାଇଁ ଟିକେ ଭଲସେ ଜନ୍ତୁଛି। ଗାଁରେ ଯେତେବେଳେ ପୋଡ଼ ମାନେ ପିଠା ପୋଡ଼ନ୍ତି, ବହୁତ ବଡ଼ ବଡ଼ ପିଠା ପୋଡ଼ନ୍ତି, ସେଟା ପୁଣି ପଲମରେ, ମାଟିର ପଲମରେ କେତେ ବଢ଼ିଆ ସେ ହୁଏ। ସେ କ'ଣ କରନ୍ତି ନା, ଚୁଲିରେ ତ ବନାନ୍ତି, ତ ରୋଷେଇ ସବୁ ସରିବ, ରୋଷେଇ ସରିଲା ପରେ ସେ ଯେଉଁ ନିଆଁ ଥାଏ ତାକୁ ଦେଇକି, ତଳେ ନିଆଁ ଦେଇକି, ପଲମର ତଳେ ନିଆଁ ଦିଅନ୍ତି ଆଉ ପିଠା ପୋଡ଼ନ୍ତି, ତା ଉପରେ ବି ଲଦି ଦିଅନ୍ତି। ଆଉ ସିଏ କିଛି କେତେ ବଢ଼ିଆ ସେ ରାତି ପାଇଲା ବେଳକୁ, ସକାଳ ହେଲା ବେଳକୁ କେତେ ବଢ଼ିଆ ସେ ପୋଡ଼ିକି ପୁରା ଧିମି ଆଞ୍ଚରେ ପୁରା ଉପରେ ନିଆଁ ତଳେ ନିଆଁ ହେଉଛି, କେତେ ବଢ଼ିଆ ସେ ପୋଡ଼ି ହେଇଯାଇଥାଏ, କିଛି ବି ଅସୁବିଧା ନଥାଏ। ଫ୍ରେଣ୍ଡସ୍, ଆମମାନେ ତ କରୁଛନ୍ତି ଏଠି ସବୁ ପ୍ରେସର କୁକରରେ ବି ବନାଉଛନ୍ତି। ମୁଁ ଏଇଥିପାଇଁ ପ୍ରେସର କୁକରରେ ବନେଇଲିନି, କାହିଁକିନା ବହୁତ ଛୋଟ ପିଠା ହେବ, ମୁଁ ଟିକେ ବଡ଼ କରିବାକୁ ଚାହୁଁଥିଲି, ସେଥିପାଇଁ ଏ ପେନ୍ରେ ବନଉଛି, ଦେଖୁଛି, ଟ୍ରାଏ କରୁଛି କେମିତି ବନୁଛି। ଆଉ ସେଥିପାଇଁ ମୁଁ ଏ କଦଳୀ ପତ୍ରକୁ ଟିକିଏ ଧାପ ଦେଇ ଦେଇଛି, କାହିଁକିନା ତାର ଗନ୍ଧଟା ପଳେଇବ। ଆଉ ମୁଁ ପେନ୍ରେ ଘିଅ ଦେଇ ଦେଇଛି ପ୍ରଥମେ, ତାପରେ ଏଇ କଦଳୀ ପତ୍ରରେ ବି ମୁଁ ଘିଅ ଲଗେଇ ଦେଉଛି, କାହିଁକିନା ତଳେ ଭଲସେ ଟିକେ ଘିଅ ଦେଇଦେଲେ ଭଲସେ ରହିବ, ଭଲସେ ପୋଡ଼ି ହେବ। ଯେଉଁ ଦେଖିଲେ ତଳେ ଦୁଇ ଖଣ୍ଡ ମୁଁ ଯେଉଁ ଦେଲି, ସେ କଦଳୀର ପଟୁଆ ମୁଁ ଦୁଇ ଖଣ୍ଡ ଆଣିଥିଲି ଭଲସେ ବାନ୍ଧି ହେବା ପାଇଁ, କାହିଁକି ନା ମୁଁ ଏଟାକୁ ତ ଟିକେ ଓଲଟେଇବାକୁ ପଡ଼ିବ, ନହେଲେ ତାର ଭଲସେ ପୋଡ଼ି ହେବନି। ଆଉ ସେଥିପାଇଁ ମୁଁ ଟିକେ କହିଲି ମାନେ ବାନ୍ଧିଦେଲେ ଓଲଟେଇବା ପାଇଁ ଟିକେ ସହଜ ହେବ। ଫ୍ରେଣ୍ଡସ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଯେତେ ଗରମ ହେଲେ ବି ଗରମ ଗରମ ପୁରା ଥୋଇବାକୁ ପଡ଼ିବ, କାହିଁକିନା ଟିକେ ଥଣ୍ଡା ହେଇଗଲେ ସେ ଭଲସେ ଆଉ ବାନ୍ଧି ହେବନି କି ପୋଡ଼ି ହେବନି। ଆଉ ସେଥିପାଇଁ ପୁରା ଗରମ ଗରମ ପୁରା ପକାଇବାକୁ ପଡ଼ୁଛି। ସେଥିପାଇଁ ଗିନାରେ ମୁଁ ତାକୁ ଦେଉଛି। ଆଉ ତାକୁ ମୁଁ ହାତ ତ ଲଗେଇ ହେବ ନା, ବହୁତ ଧାପ ଉଠୁଛି, ବହୁତ ଗରମ ଅଛି, ହେଲେ ବି ଟ୍ରାଏ କରୁଛି ହାତରେ ଦେବା ପାଇଁ। ଆଉ ଆପଣ ଚାହିଁବେ ଯଦି ପାଣି ହାତ ହେଇକି ତାକୁ ପ୍ଲେନ୍ କରିପାରିବେ, ନହେଲେ ତେଲ ମାନେ ଘିଅ ହାତ ହେଲେ ଟିକେ ଭଲ ହେବ, ବାସ୍ନା ବି ଭଲ ଆସିବ। ସେଥିପାଇଁ ମୁଁ ଘିଅର ହାତ ହେଇକି ତାକୁ ମୁଁ ପ୍ଲେନ୍ କରୁଛି, କାହିଁକିନା ମଝିରେ ଟିକେ ମୁଁ ଯେଉଁ ରଖିଥିଲି ନଡ଼ିଆ ଛେନାର ପୁର, ତା ଦେହରେ ମୁଁ ଗୋଟେ ମାନେ ସାଇଡ଼୍ ଦେବା ପାଇଁ, ସବୁଆଡ଼େ ଦେବା ପାଇଁ, ସେଥିପାଇଁ ମୁଁ ତାକୁ ପ୍ଲେନ୍ କରିଦେଲି। ଏବେ ମୁଁ ଯେଉଁ ନଡ଼ିଆ ପୁର ରଖିଥିଲି, ତାକୁ ମୁଁ ଯେଉଁ ଛେନାର ପୁର ନଡ଼ିଆ ଦେଇଦେଉଛି ମୁଁ ମଝିରେ। ଏବେ ତା ଉପରେ ଆଉ ଗୋଟେ ଲେୟାର ଦେଇଦେବି ମୁଁ ବାକି ଥିବା ଜନ୍ତାଣକୁ। ଟିକେ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏମିତି ଭାବିଲି କରିବା ପାଇଁ। ଆଉ ବାକି ଥିବା ଯେତିକି ଜନ୍ତାଣ ତାକୁ ମୁଁ ଦେଇଦେଉଛି, ଆଉ ଘିଅ ଦେଇକି ତାକୁ ଟିକେ ଭଲସେ ପ୍ଲେନ୍ କରିଦେଉଛି। ଦେଖନ୍ତୁ, ମଝିରେ ମଝିରେ ମୋ ଝିଅ ଆସିକି ବହୁତ ଡିଷ୍ଟର୍ବ କରୁଛି, ଆସିକି ପାଟି ମାନେ ଖେଳୁଛି ସିଏ, ଆଉ ମାନେ ଆସିକି ଲାଗି ଦେଉଛି, ମୋତେ ବି କଥା କହିବାକୁ ଦେଉନି, ସେଥିପାଇଁ କାଟିବାକୁ ପଡ଼ୁଛି ମଝିରେ। ଫ୍ରେଣ୍ଡସ୍, ମୁଁ ଏବେ ତ ଘିଅ ମାରିକି ଭଲସେ କରିଦେଉଛି, ହାତ ମାରିଦେଉଛି, କାହିଁକିନା ତାକୁ ଟିକେ ଚାରିଆଡ଼ ପତଳା କରୁଛି, ଏଥିପାଇଁ ଯେ ସେ ଭଲସେ ଟିକେ ପୋଡ଼ି ହେବା ପାଇଁ। ଡର ବି ରହିଛି, କାହିଁକିନା ମୁଁ ପେନ୍ରେ ପୋଡ଼ୁଛି। ଦେଖାଯିବ କାଲି ସକାଳକୁ କେମିତି ସେ ହେଉଛି। ମୁଁ ପ୍ରେସର କୁକରରେ ପୋଡ଼ିଛି, ଆଉ ଏଥିରେ କେବେ ଟ୍ରାଏ କରିନି, ଫାଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ ତାକୁ ଏବେ ମୁଁ ଟିକେ ମାନେ ସଜେଇ ଦେଉଛି, ନଡ଼ିଆ ଆଉ ବାଦାମ ଦେଇକି, ମୁଁ କାଜୁ ଦେଇକି ଟିକେ ସଜେଇ ଦେଉଛି, ଆଉ ତା ଉପରେ ମୁଁ ଘିଅ ଦେଇ ଦେଉଛି।
ଆଉ ତାକୁ ଏବେ ମୁଁ ଭଲସେ ବାନ୍ଧିଦେବି ଆଉ ତାକୁ କଭର୍ କରିନେବି। ହଁ, ଏ ପତ୍ରକୁ ବି ମୁଁ ତାକୁ ସବୁ ପତ୍ରକୁ ମୁଁ ତ ସେକି ଦେଇଥିଲି, ଆଉ ତା ଦେହରେ ବି ଟିକେ ଘିଅ ଲଗେଇ ଦେଉଛି। ଲଗେଇ ଦେଇକି ତାକୁ ଏବେ ଭଲସେ ଥୋଇକି ତାକୁ ମୁଁ ଏବେ ବାନ୍ଧି ଦେଉଛି। ତାକୁ ଟିକେ ମୋଟା କରି କଦଳୀ ପତ୍ରକୁ ମୁଁ ଦେଇଦେଉଛି, କାହିଁକିନା ବେଶୀ ଜୋର ଆଞ୍ଚ ହେଲେ ବି ସେ ଟିକେ ଲାଗିବନି ଆଉ ଭଲସେ ରହିବ, ଭଲସେ ଭିତରକୁ ତାର ଧାପ ବି ଯିବ। ସେଥିପାଇଁ ମୁଁ ତାକୁ ଯେଉଁ ଦୁଇଟା ଦେଇଥିଲି କଦଳୀର ପଟୁଆ ଯେଉଁ, ମୁଁ ତ ଆଉ କିଛି ବାନ୍ଧିବା ପାଇଁ, ଆପଣ ଯଦି ଚାହିଁବେ ଏମିତି ପିଠା ବନେଇବା ପାଇଁ ତାହେଲେ ଆପଣ ସୂତା ହଉ କି କିଛି ଡୋର ହଉ ଆପଣ ବାନ୍ଧିକି ଦେଇପାରିବେ। ମୁଁ କଦଳୀର ପତ୍ର ଯେତେବେଳେ ଆଣିଥିଲି ସେତେବେଳେ ଦୁଇ ଖଣ୍ଡ ଏମିତି ନେଇ ଆସିଥିଲି, ତାକୁ ଏବେ ବାନ୍ଧିଦେଲି ଦେଖନ୍ତୁ। ଆଉ ମୁଁ ତାକୁ ଏବେ କଭର୍ କରିନେଉଛି 45 ମିନିଟ୍ ପାଇଁ, ପୁରା ଧିମି ଆଞ୍ଚରେ ରଖିଦେଉଛି। ଆଉ ମୁଁ ଏବେ ଆପଣଙ୍କୁ ଦେଖେଇ ପାରିଲିନି, ମୁଁ ତାକୁ ଓଲଟେଇ ଦେଲି ଗୋଟେ ପଟ। କେତେ ସୁନ୍ଦର ଦେଖନ୍ତୁ, ପଛ ପଟଟା ତ ବଢ଼ିଆ ସେ ହେଇଯାଇଛି। ଦେଖାଯାଉ ଆଗ ପଟଟା, ତାକୁ ମୁଁ ଏମିତି ଲେଉଟେଇ ଦେଲି। ଆଉ ଦେଖନ୍ତୁ, ମୁଁ ଦେଖୁଥିଲି, ମାନେ ଛୁରୀ ଲଗେଇକି ମୁଁ ଦେଖୁଥିଲି ତ କେତେ ବଢ଼ିଆ ପଛ ପଟଟା ହେଇଯାଇଛି, ଆଗ ପଟଟା ଟିକେ ହେବ, ସେଥିପାଇଁ ତାକୁ ଏମିତି ମୁଁ ଲେଉଟେଇ ଦେଇକି ଇଏ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ସକାଳକୁ ଜଣାପଡ଼ିବ କାଟିଲେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖି ସାରିଲେଣି କେତେ ବଢ଼ିଆ ସେ ପିଠା ମୋର ସିଝି ଯାଇଛି, କେତେ ବଢ଼ିଆ ସେ ହେଇଯାଇଛି ଚାଉଳ ଚୁନା ଜନ୍ତାଣ ପିଠା। ଆଉ କେତେ ବଢ଼ିଆ ସେ ହେଇଛି, ବହୁତ ଟେଷ୍ଟି ବି ଲାଗୁଛି। ସମସ୍ତେ ଖାଇସାରିଲେଣି ତ ସେଥିପାଇଁ ମୁଁ କହିଦେଉଛି। ଇଏ ହେଲା ଖରାବେଳର ରୋଷେଇ। ସବୁ ଖାଇବା ବନୁଛି ଫ୍ରେଣ୍ଡସ୍, ଏମିତି ରୋଷେଇ ତ ଚାଲିଛି, ଖରାବେଳ ରୋଷେଇ ସବୁ ସରିନି, ମୁଁ ରୋଷେଇ ବସେଇଛି ସବୁ। ଆଉ ଏମିତି
ହ୍ୟାଲୋ।
ହଁ ଫ୍ରେଣ୍ଡସ୍, ମୋର ତ ରୋଷେଇ ଚାଲିଛି, ରୋଷେଇ ସରିନି, ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ଆଉ ମୋ ଝିଅକୁ ଦେଖନ୍ତୁ କେତେ ଝାଳ ହେଇଗଲାଣି ପୁରା, ତା ରଜ ତା ଟିଟି ସବୁ ଲିଭିଗଲାଣି। ଫ୍ରେଣ୍ଡସ୍, ରହୁଛି, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Friends, again happy Raja, I love you କହିଦେ। Happy Raja.
Happy Raja.
Happy Raja.
I love you.
I love you, all of you.
All of you.
ହଁ।
All of you.
କହିଦେ।
All of you.
All of you, happy Raja, I love you, bye.
Bye.
କହିଦେ happy Raja.
Happy Raja.
I love you, bye.